ଫାଇନାଲ ଆମ ଥାଳି ପଳେଇ ଆସିଛି, 60 ରୁପିଜ୍ ବାଲା ଥାଳି। ଏ ରୁଟି ଗୋଟେ ଶୁଙ୍କେଇ ଦେଲା ନା କ'ଣ ଏଠି? ଆଉ ରୁଟି ଆଉ ଇଏ ଆମର ଟିକେ କ'ଣ ଛୋଲେ ଗୋଟେ ନା କ'ଣ ଏଟା?
रोटी बन रहा है क्या? रोटी बन रहा है।
हाँ, रोटी या ଆଚାର, ये सब्जी, ये दाल ଆଉ ଇଆଡ଼େ ଆଚାର। ଭାଇ, 60 ରୁପିଜ୍ ଥାଳି ମାନେ ଆପଣ ଜାଣିପାରୁଥିବେ ଏଠି।
କୋବି ତରକାରୀ କରି ମିକ୍ସ ହେଇଛି।
କୋବିଟା ଦେଇଦେଇ ଗଲା ମିକ୍ସ। ଆମେ ଆସିଯାଉଛୁ ଗୋଟେ ହୋଟେଲ ଯେଉଁ ପାଖରେ ଏଠି। ଶୁଣ।
ଚାଉଳ ଖାଇବୁ?
ଯାହା ଦଉଛନ୍ତି।
पराठे खाने हो? पराठे भी हैं, आलू के पराठे।
पराठे नहीं, उसमें प्लेट कितना होगा?
सेम आएगा ना प्राइस?
हाँ, सेम प्राइस है। अनलिमिटेड करो।
कौन खाएगा?
आलू पराठे के साथ सब्जी और
ऐसा है, 80 रुपए के दो पराठे हैं आपके, आलू पराठे लगेगा, उसमें सब्जी अचार मिलेगा।
नहीं, वो 60 वाला जो है वो।
थाली लगा देता हूँ।
सारा एक थाली लगा दो फिलहाल।
नहीं, मुझे ये नहीं, चावल नहीं देना है, उसका मुझे रोटी दे दो।
रोटी खाओ, अनलिमिटेड फुल डाइट।
ତ ଆମେ ଆସିଯାଇଛୁ ଗୋଟେ ହୋଟେଲକୁ ପାଖାପାଖି ଏଠି। ତ ସେ ହୋଟେଲ ଭାଇ ଟିକେ ଟେଷ୍ଟ କରିବା କେମିତି। 60 ଟଙ୍କା ପ୍ଲେଟ୍ ମାନେ ଆପଣ ଭାଇ ବୁଝିପାରୁଥିବେ, 60 ଟଙ୍କା ପ୍ଲେଟ୍ ମାନେ କେତେ ଟଙ୍କା, କ'ଣ କ'ଣ ଦେଉଥିବ ଏଠି। ଆମ ସେଇ ଟାଇପ୍ର ଭାଇ ଖାଇ ଟାଇପ୍ର ଏଠି, ଆମ ଯେମିତି ଓଡ଼ିଶା ଯେମିତି ଖାଇବା ସେଇ ଟାଇପ୍ର ଖାଇବା ଦେଉଥିବ ଏଠି। ଆଉ ଫିଲହାଲ ହୋଟେଲ ତ ଟିକେ ଫାଙ୍କା ଅଛି, ଆମେ ଫାଷ୍ଟ କଷ୍ଟମର ବୋଧେ ଆମେ ତାଙ୍କର ଜଣା ପଡ଼ୁଛି ଏଠି। ଆଉ ଭାଇ ଟିକେ ଆମର ପାଣି ଫାଣି ଦେଇଦେଲେ ଆଣିକି ଏଠି, ଥଣ୍ଡା ପାଣି ଟିକେ ହାତ ଧୋଇନାହାନ୍ତି ଆମେ। ଆଉ ଇଏ ଆମ ହୋଟେଲ, ଇଏ ଆମ ହୋଟେଲ ଭାଇ, ହୋଟେଲ ସାଙ୍ଗରେ ଆମର ଇଏ ଭାଇ ଅଛନ୍ତି।
ତ କ'ଣ ଗଙ୍ଗା ପାଣିରେ ଧୋଇଛେ?
ଗଙ୍ଗା ପାଣି ଆମ ହାତ ହେଇଛି, ଆଉ କ'ଣ ଧୋଇବ?
ବର୍ଷ ବନ୍ଦ
ମାନେ ଆମେ ଅଲରେଡ଼ି ଗଙ୍ଗା ଜଳରେ ଆମେ ଧୋଇଛୁ, ମାନେ ଆଉ ଧୋଇବା ପାଇଁ ଆମକୁ କିଛି ପଡ଼ିବନି କିଛି ଆଉ। ତ ଭାଇ, ଆମର 60 ଟଙ୍କା ଥାଳି ଆମର ଭାଇ କୁହାଯାଉଛି, ସେଥିରେ କ'ଣ କ'ଣ ଦେଉଛନ୍ତି ଦେଖିବା ଏଠି। ଆଉ ଭାଇ, ଏଠି ଖାଇବା ଟେଷ୍ଟ କରିବା, ଆଉ ଖାଇବାରେ ଆମେ ଟିକେ ଭଲ ରିଭ୍ୟୁ ଦେବା କ'ଣ କେମିତି ଆଉ କ'ଣ କ'ଣ। ତୁମେ ଏଠି କହୁନ କିଛି, ତୁମେ ଗୋଟେ ହୁଁ ହୁଁ କିଛି ନାହିଁ ଗୋଟେ ଖାଲି।
ଆସୁ ଅର୍ଡର ହେଇଛି।
କାନା କ'ଣ କହୁଥିଲେ କାନା? ଆମ ଗୋଟେ ମେନ୍ ପିଲା ଯିଏ ଆସୁନି ଗୋଟେ, ଯିଏକି କାନା, ତ ତାଙ୍କ ଇଏରେ ସେ ମିସ୍ କରିଦେଲେ ଜିନିଷଟି।
ମିସ୍ କରିଦେଲେ।
ଆଉ ତାଙ୍କୁ ଆଜି ଫଟୋ ଦେଇକି ତାଙ୍କୁ ଅରା ଲେଖାଯିବ, ତାଙ୍କୁ ଜଳାଯିବ, ତାଙ୍କ ଫଟୋ ଉଠାଇକି ତାଙ୍କୁ ଜଳାଯିବ ପୁରା। ତାଙ୍କୁ ମୋବାଇଲରେ ତାଙ୍କୁ ଭିଡ଼ିଓ କଲ୍ ଦେବା, ତାଙ୍କୁ କହିଦେବି ତାଙ୍କୁ ଟିକେ ଗାଧେଇ ଦେଇଛ ଟିକେ ଏଠି। କ'ଣ କ'ଣ ଦେଉଛି ଟିକେ ଏଠି, ସେ ଯାହା ବି ଦେଉଛି, ଯାହା ବି ଦଉ ଆମେ ଖାଇଦେବା ଏଠି।
ନେଇକି ଏଇଟା ମିକ୍ସ ଭେଜ୍ କୁହନ୍ତି।
କ'ଣ ଦେଉଛନ୍ତି ଭାଇ, ତାଙ୍କୁ ଦେଇଦେବେ। ଦେଖ, ଠିକ୍ ଅଛି, କ୍ଲିୟର ଅଛି, ପୁରା ପୁରା ଠିକ୍ ଅଛି ପୁରା। ଆମର ଫାଇନାଲ ଆମ ଥାଳି ପଳେଇ ଆସିଛି, 60 ରୁପିଜ୍ ବାଲା ଥାଳି। ଏ ରୁଟି ଗୋଟେ ଶୁଙ୍କେଇ ଦେଲା ନା କ'ଣ ଏଠି? ଆଉ ରୁଟି ଆଉ ଇଏ ଆମର ଟିକେ କ'ଣ ଛୋଲେ ଗୋଟେ ନା କ'ଣ ଏଟା?
रोटी बन रहा है क्या? रोटी बन रहा है।
हाँ, रोटी या ଆଚାର, ये सब्जी, ये दाल ଆଉ ଇଆଡ଼େ ଆଚାର। ଭାଇ, 60 ରୁପିଜ୍ ଥାଳି ମାନେ ଆପଣ ଜାଣିପାରୁଥିବେ ଏଠି।
କୋବି ତରକାରୀ କରି ମିକ୍ସ ହେଇଛି।
କୋବିଟା ଦେଇଦେଇ ଗଲା ମିକ୍ସ କରିବା। ଆମର ଭାଇ ଥାଳି ଆପଣ ଦେଖିପାରୁଥିବେ ସାଇଡ଼୍ରେ ଏଠି ଡାଲି, ଇଏ ଆମର ସବଜି ଆମର ହେଇଗଲା, ଗରମ ଗରମ ସବୁ ଅଛି ଏଠି, ଆଚାର। ଭାଇ, ସକାଳ ପୂର୍ବରୁ କିଛି ଖାଇନି କିଛି ମୁଁ। ଏଇଟା ଏଇ ଡାଲି ନୁହଁ ଏଇଟା?
କଡ଼ି ଏଇଟା ଡାଲି, ଏଇଟା କ'ଣ?
କଡ଼ି। ଏଇଟା ସବଜିଟାକୁ ଏଇଟା ସେ କହୁଛି ମିକ୍ସ ଭେଜ୍। ଚଳିବ, କିଛି ଖରାପ ନାହିଁ, ବହୁତ ବଢ଼ିଆ ଅଛି। ଖାଲି ହାଲକା ଟିକେ ରୁଟିଟା ଟିକେ ଟିକେ ଟାଣ ହେଇଛି ଟିକେ, ନହେଲେ ଚଳେ। 60 ଟଙ୍କା ଥାଳି ଭାଇ, କିଛି ଖରାପ ନାହିଁ। ରୁଟି ଟିକେ ଅଧିକ ନରମ ହେଇଛି ନା? ମୋତେ ମନେ ପଡ଼ିଲା, ମୋତେ ଲାଗୁଛି ଗୋଟେ ମନେ ପଡ଼ିଲା ମୋତେ ଗୋଟେ। ଆଉ ରୁଟି ଆସିଗଲା ଆମର, ଦୁଇ ଦୁଇଟା ରୁଟି।
छाछ वगैरह लेना अलग से मिल जाएगा, मसाला छाछ 20 रुपए का, दही 20 रुपए का। फ्रिज में चाय।
ପୁରା ବିନା ପିଆଜ ନା?
काका, थोड़ा तीखा करो ना।
आलू।
तीखा ये मीडियम चलेगा। दाल तीखा बनाओ, मीडियम।
ନା ଲୁଣିଆ ହେଇଗଲା।
मीडियम।
ଠିକ୍ ଅଛି।
ଚାଉଳ ଏଠି ଟାଣ ଅଛି ସମସ୍ତେ, ନହେଲେ ଆଉ କିଛି ଖରାପ ନାହିଁ। ଏଇ ଜାଗାରେ ମିକ୍ସ ଭେଜ୍ କହିଲା, କୋବି ପକେଇଦେଇଛି, ଆଳୁ ପକେଇଦେଇଛି, ବୁଝିଲେ, ଡାଲି ତଡ଼କାଟାକୁ ସେ ଡାଲି କରୁଛି। ଏଇଟା ଆମର କଡ଼ି ତାଙ୍କର ଆସିବ। ଆଚାର ଟିକେ ଆମର 60 ଟଙ୍କା ପ୍ଲେଟ୍ ଆମର ହେଇଗଲା। ହଁ, ଆଉ ଗୋଟେ ତ ଜଣା ପଡ଼ିଲା, 60 ଟଙ୍କାରେ ଭାଇ ଅନଲିମିଟେଡ଼ ଥାଳି, ମତଲବ ଆପଣ ରୁଟି ଯେତେ ଖାଇପାରିବେ। ଭାତ ତ ଆପଣଙ୍କୁ ଥରେ ମିଳିବ, ବଟ୍ ଆପଣ ରୁଟି ଆପଣ ଯେତେ ଖାଇପାରିବେ। ଭାଇ, ଏ ଭାଇ ଦେଖନ୍ତୁ ଆମର ଏଠି ସେତେବେଳେ ସେ ବୋଧେ ଚାରିଟା ଖଣ୍ଡେ ଖାଇଲେଣି, ସେଇଠୁ ଖାଇ ଚାଲିଛି। ଆଉ ମୋ ଥାଳି ତ ଅଲରେଡ଼ି ସରିଲାଣି, ଆଉ ଖାଇ ହେବନି ମୋର ବିଷୟ। ଯେତେ ଖାଇବା ନା ସେତେ ଖାଇଦେଲି ମୋର ହଜମ ଖାଇବା।
ଏଟା ଲାଷ୍ଟ ମତେ ଖାଇଦେବି।
ହଁ, ଦେଇଦେବ ତାହେଲେ।
ଅଧା ଖଣ୍ଡଟା ପୋଡ଼ିଛି, ଅଧା ନେଇଯା, ଅଧା ପୋଡ଼ା ଅଧା ହେଇଛି।
ନା, ପୋଡ଼ା ଅଧା ଖାଇବନି ଏସବୁ। ଭାଇ ରୁଟି ଦେଇ ଚାଲିଛି, ଖାଇସାରିଛି, ଦେଇସାରିଛି। ଅନଲିମିଟେଡ଼ ରୁଟି ଦେଇଛି ବୋଲି ସାର୍ ଦେଇସାରିଛି, ଆମେ ଖାଇସାରିଛୁ, ଦେଇସାରିଛି, ଖାଇସାରିଛୁ ଏଠି। ତ ଏବେ ଦୋକାନ ଅନଲିମିଟେଡ଼ ଚ୍ୟାଲେଞ୍ଜ ଆମର ହେଇଗଲା ଗୋଟେ।
ଚ୍ୟାଲେଞ୍ଜ ଆଉ।
ଯାହା ଗୋଟେ ମିଳିଲା ଏମିତି ଦୋକାନ ଯୋଉଟା ଅନଲିମିଟେଡ଼ ଆମକୁ ରୁଟି ମିଳୁଛି ଖାଲି। ଟେଷ୍ଟ କିଛି ଖରାପ ନାହିଁ, ବିନା ପିଆଜ ରସୁଣର ରୋଷେଇ ପୁରା ହେଇଛି ପୁରା।
आयो, तीन सब्जी रोटी चावल आयो।
ହଁ।
ଖାଇଲା ନିଦ ଆସିବ, ଚାଲିବ।
ଖାଇଲା ନିଦ ଲାଗିଲେ ଶୋଇପଡ଼ିବ ଗୋଟେ ଆଉ।
ଭାଇ, ଏଠି ଘଣ୍ଟେ ନା ଶୋଇକି ଖାଇବି, 10 ଟଙ୍କା ଦିଅ, ଆମେ ଶୋଇଛୁ ଏଇଠି।
ଭାଇ, ମୁଁ ଆଉ ଖାଇପାରିବିନି, ସରିଲା ଖାଇବା। ଆଉ ଖାଇବୁ ତ? ଆଉ ଖାଇବ?
ମତେ
ନା। ହଉ ଭାଇ, ସେ ଆମ ପାଣି ମାରିଦେବ ନା ପଡୁଛି।
ରୁଟି କହିକି ମାରିଦବ।
ରୁଟି ଖାଲି କହିକା ମାରିବ।
ମୁଁ ଦେଖିନି।
ଖାଇଯା, ଆମ ରୁଟି ଖୋଇଦେବା ଭାଇ, ମାରିବା ମୁଁ ଗୋଟେ।
ଦୋକାନଟା ମନେ ରଖିଥାଅ।
ଖାଇବା ସରିଯାଉଛି। 60 ରୁପିଜ୍ ଥାଳି, କିଛି ଖରାପ ନଥିଲା, ବହୁତ ବଢ଼ିଆ ଥିଲା ଥାଳି। ଏଠି ରୁଟି ଭାଇ ଅନଲିମିଟେଡ଼ ଥାଳି, ମୁଁ ଫାର୍ଷ୍ଟ ଟାଇମ୍ ଜାଣିଥିଲି। ଖାଇସାରିଲା ପରେ ଭାଇ ଅଧାରେ ମୋତେ କହିଲେ କି ତୁମେ ଅନଲିମିଟେଡ଼ ଖାଇ ଯେତେ ଯାହା ଖାଇପାରିବ ଏଠି। ଆଉ ଅନଲିମିଟେଡ଼ ଖାଇ ଭାଇ ଆପଣ ଯଦି ଆସୁଛନ୍ତି, ସେଇଠୁ ସାଇଡ଼୍ ପାଖରେ ଉପରକୁ ଗଲା ପରେ ରାଇଟ୍ ସାଇଡ଼୍ରେ ଗୋଟେ ଦୋକାନ ଅଛି ଏଠି, ଯେଉଁଟାକୁ ଯାଜପୁର ମାରବାଡ଼ି। ମାରବାଡ଼ି କ'ଣ କି?
ଯୋଧପୁର ଲେଖା ହେଇଛି।
ଯୋଧପୁର ମାରବାଡ଼ି ନାଇଁ ବେ, ମୁଁ ଯୋଧପୁର କହିଲା, ଯାଜପୁର ଲେଖା, ଯାଜପୁର ମତଲବ ମାରବାଡ଼ି ଲୋକ ଏଠି ଅଧିକ। ସେଇଟା ରୁଟି ନାହିଁ, ମାନେ ଏଠି ରାସ୍ତା ଲୋକମାନେ ରୁଟି କରୁଛନ୍ତି। ହ୍ୟାଲୋ ଭାଇ, 60 ରୁପିଜ୍ ଅନଲିମିଟେଡ଼ ଆମର ଖାଇବା ସରିଯାଇଛି। ତ ଆମେ ଯାଉଛୁ ଏବେ ଆଉ ଗୋଟେ ପ୍ଲେସ୍କୁ, ଚଣ୍ଡୀ ମନ୍ଦିର ଗୋଟା ରାଇଟ୍ ସାଇଡ଼୍ରେ। ହେଁ।
ସେଲୁନ୍ ଖୋଲିଦେଇଛି।
ଏଠି ଗୋଟେ ସେଲୁନ୍ କରୁଛି, ସେଇଟା ପୁଣି ସାଇଡ଼୍ରେ ଦୋକାନ ସେଲୁନ୍ ଖୋଲି ପଡ଼ୁଛି। ହଁ ବା, ଚାଲ।